ଚାଲନ୍ତୁ ବନେଇବା ଗୋଟେ ବହୁତ ସୁନ୍ଦର ନାସ୍ତା, ମୁଗ ମସୁର ଡାଲିର ଚିଲା। ତାହେଲେ ମୁଁ ନେଲି ଏ କପ୍ରେ 1 କପ୍ ମୁଗ ଡାଲି। ଆଉ ଏବେ ଆମେ ନେବା ଇକ୍ୱାଲ୍ କ୍ୱାଣ୍ଟିଟି, ମାନେ ସେଇ 1 କପ୍ ମସୁର ଡାଲି ଆମେ ନେଲେ। ଏବେ ଆମେ ଟିକେ ପାଣିରେ ତାକୁ ବହୁତ ସୁନ୍ଦର ଭାବେ ଧୋଇ ନେବା। ଆଉ ଏତେ ସୁନ୍ଦର ଭାବେ ଧୋଇ ନେଲା ପରେ ଆମେ ୟାକୁ ଏ ଦେଖନ୍ତୁ, ଏତିକି ପାଣିରେ, ପୁରା ଫୁଲ୍ ପାଣି ମୁଁ ଭରି ଦେଇଛି ସେ ବାଟିରେ। ତାକୁ 3ରୁ 4 ଘଣ୍ଟା ଆମେ ଭିଜିବାକୁ ଛାଡ଼ିଦେବା, ତାକି ଫୁଲିକି ଆମର ଏଇଟା ବହୁତ ସଫ୍ଟ ସଫ୍ଟ ହେଇଯିବ। ଆଉ ତାପରେ ଆମେ ଏଟାକୁ ଗ୍ରାଇଣ୍ଡ କରିବା। ଇଭେନ୍ ଆପଣ 2 ଘଣ୍ଟା ରେଡ଼ି ହେଇଯିବ, କିନ୍ତୁ 3ରୁ 4 ଘଣ୍ଟା ରଖିଲେ ବହୁତ ସୁନ୍ଦର ଆସିବ। ଆମର 4 ଘଣ୍ଟା ହେଇଯାଇଛି। ଆଉ 4 ଘଣ୍ଟା ପରେ କେତେ ସୁନ୍ଦର ଫୁଲିକି ଦୁଇଟାକ ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଏବେ ମୁଁ ନେଲି ଗୋଟେ ଗ୍ରାଇଣ୍ଡର ଜାର୍। ଏବେ ଆମେ ସବୁ ଧୀରେ ଧୀରେ ଡାଲି ଏଥିରେ ଦେଇଦେବା। ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଆଉ ଆମେ ଟିକେ ପାଣି ଦେଇକି ପିସିବା। ଦେଖନ୍ତୁ, ଏତିକି ପାଣି ମୁଁ ଦେଇଦେଲି। ଏବେ ମୁଁ ୟାକୁ ଗ୍ରାଇଣ୍ଡ କରିନେଲି, ଦେଖନ୍ତୁ। ଏବେ ନେବା ଗୋଟେ ବୋଲ୍, ଆଉ ବୋଲ୍କୁ ଆମେ ଟ୍ରାନ୍ସଫର୍ କରିବା ଏଇ ପେଷ୍ଟ ଆମର। ଆଉ ଏବେ ଆମର ବ୍ୟାଟର ତ ରେଡ଼ି ହେଇଗଲା। ଦେଖନ୍ତୁ, କନସିଷ୍ଟେନ୍ସିଟା ଏମିତି ରଖିବାକୁ ହେବ ବ୍ୟାଟରର। ଏ ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରଖିବାକୁ ହେବ। ଆଉ ଏବେ ମିଶାଇବା ଆମେ ହାଫ୍ କପ୍ ଭଳିଆ ସୁଜି। ସୁଜି ଦେଲେ, ସୁଜି ବେଶୀ ଦେବାନି, ହାଫ୍ କପ୍ ଦେବା। ସୁଜିଟା ଦେଲେ କ'ଣ ନା ଟିକେ କ୍ରିସ୍ପିନେସ୍ ଆସିବ ଆଉ ଟେକ୍ସଚରଟା ବି ବହୁତ ସୁନ୍ଦର ହେବ। ତାକୁ ବହୁତ ସୁନ୍ଦର ଭାବେ ମିକ୍ସ କରିଦେଲେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୋତେ 2 ଟି ସ୍ପୁନ୍ ଦରକାର ହେବ, ତ ମୁଁ 2 ଟି ସ୍ପୁନ୍ ନମକ ବା ଲୁଣ ଏଥିରେ ଦେଇଦେଲି। ଆଉ ଆମେ ଦେଇଦେବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏ ଦେଖନ୍ତୁ, ଆଉ 1 ଟି ସ୍ପୁନ୍ ଭଳିଆ ମୁଁ ଦେଇଦେଲି ଧନିଆ ପାଉଡ଼ର। ଆଉ ସେଇ ଗୋଟେ ଚୁଟକି ଭଳିଆ ଦେଇଦେଲି ଆମେ ଜିରା। ଜିରାଟା ଦେଲେ କ'ଣ ଫ୍ଲେଭରଟା ଟିକେ ବେଟର୍ ଆସିବ। ଏବେ ଆମେ ୟାକୁ ମିକ୍ସ କରିନେବା। ଆଉ ଏବେ ଆମେ ମିଶାଇବା ଛୋଟ ଛୋଟ କାଟିକି ରଖିଥିବା କିଛି ପିଆଜ। ଦେଖନ୍ତୁ, ପୁରା ଦେଖେଇ ଦେଉଛି, ଯେମିତି ଅମଲେଟ୍ରେ ଆମେ କାଟିକି ଏକଦମ ଫାଇନ୍ ଚପ୍ ପିଆଜ ଏଥିରେ ଦେଇଦେଲେ। ଆଉ ଦେଇଦେବା ପୁରା ଦେଖନ୍ତୁ ଫାଇନ୍ ଚପ୍ କରିକି ରଖିଥିବା କଞ୍ଚା ଲଙ୍କା। ଧନିଆ ପତ୍ର ବି ଦେଇଦେବା। ଧନିଆ ପତ୍ରଟା ଫ୍ଲେଭର ଟିକେ ବହୁତ ସୁନ୍ଦର ଆଣିଦେବ। ଆଉ ଦେଇଦେବା ବହୁତ ଫାଇନ୍ ଚପ୍ କରିକି ରଖିଥିବା ଅଦା ବା ଅଦ୍ରକ। ମୁଁ ଏଠି ୟୁଜ୍ କରିଛି ଆମ୍ ଅଦା, ବା ଆମେ ଓଡ଼ିଆରେ ଯେଉଁଟା କହେ ଆମ୍ବକଷି ଅଦା। ଏହାର ଫ୍ଲେଭରଟା ବହୁତ ସୁନ୍ଦର ବୋଲି ମୁଁ ଆମ୍ବକଷି ଅଦା ହିଁ ଚିଲାରେ ସବୁବେଳେ ୟୁଜ୍ କରେ। ପ୍ରତିଟି ଜିନିଷକୁ ଏମିତି ହିଁ ବହୁତ ସୁନ୍ଦର ଭାବେ ବ୍ୟାଟର ସହିତ ଏମିତି ମିକ୍ସ କରିନେବା। ଆମର ବ୍ୟାଟର ଆଉ ସେଥିରେ ଆମେ ଯାହା ଦେବାର ଥିଲା ଦେଇକି ପୁରା ରେଡ଼ି କରିନେଲେ। ନେଲେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍, ଆଉ ଏବେ ସେଥିରେ ଦେଇଦେବା ବହୁତ ଟିକେ ତେଲ। ଦେଇକି ଏମିତି ଆମେ କ'ଣ କଲେ, ତାକୁ ଚାରିପଟକୁ ଏମିତି ଟିକେ ସ୍ପ୍ରେଡ୍ କରିନେବା। ଆଉ ଆମେ ବି କ'ଣ କରିବା, ସେ ବ୍ୟାଟର ଆମେ ନେଇକି ଦେବା। ଆଉ ଏ ବ୍ୟାଟରକୁ ଦେଲା ପରେ ଆମେ ଧୀରେ ଧୀରେ ଏମିତି ଆମର ଫ୍ରାଇଂ ପ୍ୟାନ୍କୁ ଏମିତି ଧୀରେ ଧୀରେ ଟିଲ୍ଟ କରିବା। ଟିଲ୍ଟ କରିବା ତାକି ସେଇଟା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଉ। ତାକୁ ଚାରିପଟେ ଯେମିତି ଆମେ ଅମଲେଟ୍କୁ ଫ୍ରାଇଂ ପ୍ୟାନ୍ରେ ସ୍ପ୍ରେଡ୍ କରାଏ, ସେମିତି ସ୍ପ୍ରେଡ୍ କରେଇବା। ଦେଖନ୍ତୁ, ଆମର ଚାରିପଟକୁ ସ୍ପ୍ରେଡ୍ କରେଇ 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 କରି ମୁଁ ଗୋଟେ ଏମିତି କରିଦେଲି। ଏବେ ଚାରିପଟକୁ ସ୍ପ୍ରେଡ୍ ହେଇଗଲା। ଆଉ ମନେ ରଖନ୍ତୁ, ଏଇଟା ବେଶୀ ମାନେ ଅତ୍ୟଧିକ ଏଇଟା ପତଲା ବା କ୍ରିସ୍ପି ହୁଏନି। ବେସନ ଚିଲା ଭଳିଆ ଏଇଟା ଏତେ କ୍ରିସ୍ପି ହେବନି, କାହିଁକି ନା ଆମେ ଡାଲିରେ କରୁଛେ। ଆଉ ଧିମି ଆଞ୍ଚରେ, ଏକଦମ ଆଞ୍ଚ ସିମ୍ କରିକି ଏଇଟା କରିବା। ଧୀରେ ଧୀରେ କୁକ୍ ହେଇ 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 ସେ ଉପରଟା ଶୁଖିଯିବ। ଆପଣ ଚାହିଁଲେ ତା ଉପରେ ଟିକେ ତେଲ ଦେଇପାରନ୍ତି, କିନ୍ତୁ ମୁଁ ୟୁଜ୍ କରୁନି, ଲୋ ଅଏଲ୍ ବନଉଛି। ଦରକାର ହେଲେ ମୁଁ ଅଳ୍ପ ଟିକେ ଦେବି। ଆଉ ଆପଣ ଏଇଟା ଟିକେ ପେସେନ୍ସର ସହିତ ଯେତେ ଦେରି ସିମ୍ରେ ଏଇଟା କୁକ୍ କରିବେ, ସେତେ ସୁନ୍ଦର ଆପଣଙ୍କର ଟେକ୍ସଚର୍ ଆସିବ, ସ୍ୱାଦରେ ମଧ୍ୟ ଫରକ ପଡ଼ିବ। ଆଉ ଆମର ଏଇଟା କୁକ୍ ହେଇଗଲାଣି। ଦେଖନ୍ତୁ, ଚାରିପଟୁ ଧୀରେ ଧୀରେ ଛାଡ଼ିଦେଲାଣି। ତ ଆମେ ଏବେ ଗୋଟେ ପଟ ଲେଉଟେଇ ଦେବା। ଧୀରେ ବହୁତ ସୁନ୍ଦର ଭାବେ କରିବେ। ଏ ଦେଖନ୍ତୁ, ଏମିତି କି ନାହିଁ କି କ୍ରିସ୍ପି ହେବନି, କ୍ରିସ୍ପି ହେବ, କିନ୍ତୁ ବେସନ ଚିଲାଟା ଆପଣ ଯଦି ବନେଇଥିବେ, ଦେଖି କେତେ ମୁଡ଼ମୁଡ଼ିଆ କୁଡ଼କୁଡ଼ିଆ ହୁଏ। ଏଇଟା ଉପରଟା ଟିକେ କ୍ରିସ୍ପି ହେବ, ଭିତରଟା ସଫ୍ଟ ହେବ। ଆଉ ବେସନ ଚିଲା ଭଳି ଏଇଟା ଏତେ ପତଲା କରିବେନି। ଏତେ ପତଲା କଲେ ଆମେ ତାର ଏତେ ସୁନ୍ଦର ସ୍ୱାଦ ପାଇବାନି। ତ ଆଉ ହାର୍ଡ଼ଲି 1 ମିନିଟ୍ ୱେଟ୍ କରିଯିବା, ରେଡ଼ି ହେଇଯିବ, ତାପରେ ଆମେ ଏନ୍ଜୟ କରିବା। ଏବେ ଆମର 1ରୁ 2 ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ପଲଟେଇ ନେବା ଆଉ ଦେଖିବା। ପଲଟେଇବା ବା ଲେଉଟେଇବା। ଦେଖିଲେ କେତେ ସୁନ୍ଦର ଆସିଛି, କେତେ କ୍ରିସ୍ପିୟର ବି ଦେଖାଯାଉଛି। ଆଉ ଆପଣ ଯଦି ତେଲ ଦେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। ମୁଁ ବହୁତ ଲୋ ଅଏଲ୍ ଦେଇକି ବନେଇଛି ହେଲ୍ଦି ଚିଲା। ଆପଣ ଚାହିଁଲେ ଆଉ ଟିକେ ତେଲ ଦେଇପାରନ୍ତି, ନଦେଲେ ବି କିଛି ଫରକ ପଡ଼ିବନି। ଆଉ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଚିଲା ତ ବନେଇକି ଆମର ରେଡ଼ି ହେଇଛି। ଏବେ ଆମେ ତାକୁ ପ୍ଲେଟିଂ କରିବା। ଆମର ଡାଲି ମାନେ ମୁଗ ଡାଲି, ମସୁର ଡାଲିର ଚିଲା ତ ରେଡ଼ି ହେଇଗଲା ଆଉ କରିଦେଲିଣି ମୁଁ ତାକୁ ପ୍ଲେଟିଂ। ହେଇଛି ନା କେତେ ଲାଲ ଚିଲା, ଆଉ ଲାଗୁଛି କେତେ ସୁନ୍ଦର ଖାଇବାକୁ ହେଇଛି ମଧ୍ୟ ବହୁତ ସୁନ୍ଦର। ଆପଣ ନିଜର କିଚେନରେ ଟ୍ରାଏ କରନ୍ତୁ, କେତେ ସୁନ୍ଦର ନାସ୍ତା ଇଭେନ୍ ଡିନରରେ ବି ଆପଣ ଖାଇପାରିବେ। ଆଉ କେମିତି ଲାଗିଲା ମତାମତ ଦେବାକୁ ଏକଦମ ଭୁଲିବେନି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। Bye, have a nice day, love you all.